ଲୋକ ବୁଝୁନାହାନ୍ତି କହିଲେ।
ଭଗବାନ କାହିଁକି ମିଳିଲେନି? ଭଗବାନ କୋଉଠି ମିଳନ୍ତି ଆଜ୍ଞା? ହିରଣ୍ୟ ତପସ୍ୟା କରିବାକୁ ଜଙ୍ଗଲକୁ ଯାଇଛନ୍ତି। ଜଙ୍ଗଲରେ ନାରଦ ମହାରାଜ ଦେଖା ହେଲେ। ନାରଦ ଅପୂର୍ବ ସନ୍ନ୍ୟାସୀ ଦେଖା ହେଲେ। କହିଲେ, କାହିଁକି ହିରଣ୍ୟ ବୁଲୁଛ? ନା ଆଜ୍ଞା, ବୁଲୁଛି କଣ କି, ମତେ ହରି ମିଳୁନାହାନ୍ତି। ନା ହରି ମିଳୁନାହାନ୍ତି? ନା ହରି ଆଜ୍ଞା, ଯେତେ ଥର ଯାଉଛି ହରିକୁ ପାଉନି ଆଜ୍ଞା। ଘର ଭିତରେ ଇନ୍ ନାହିଁ, ସଦାବେଳେ ଆଉଟ ଲେଖା ହେଇଛି ଆଜ୍ଞା। ବଡ଼ ଲୋକଙ୍କ ଦୁଆର ମୁହଁରେ ଇନ୍ ଅର୍ଥ ଆପଣ ଭିତରେ ଥିବେ, ଇନ୍ ଲେଖା ହେଇଛି ମାନେ ଭିତରେ ଥିବେ, ଆଉଟ ମାନେ ଚେୟାର ଥିବେ, ବାହାର ବାହାରକୁ ଦେଖିବେ ଆଜ୍ଞା। ତେଣୁ ଆଜ୍ଞା ଇଏ ଆଉଟ ସଦାବେଳେ ଲେଖା ହେଇଛି, ଯେତେ ଥର ଯାଉଛି ହରି ମିଳୁନାହାନ୍ତି। ନା ହରି କେମିତି ମିଳନ୍ତିନି? ନା ହରି ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଥ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭକ୍ତମାନେ ଯୋଉଠି ଗାନ କରନ୍ତି, ପ୍ରଭୁ ସେଇଠି ଥାନ୍ତି। ଯୋଗୀ ହୃଦୟରେ ନଥାନ୍ତି କି ବୈକୁଣ୍ଠରେ ନଥାନ୍ତି। ନାରଦ, ଏହାର ଅର୍ଥ ଆଜ୍ଞା ବହୁ ପ୍ରକାର ଅଛି। ବୋଲେ ଆନନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ମାନନୀୟ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ପ୍ରଣାମ। କିଛି ସୁନ୍ଦର କଥା, ମୂଳ ପ୍ରସଙ୍ଗ ପରୀକ୍ଷିତଙ୍କର ନାମକରଣ କଣ, କାହିଁକି ପରୀକ୍ଷିତ ତାଙ୍କ ନାଁ ଏବଂ ଶ୍ରୋତା ବାରମ୍ବାର ପ୍ରଶ୍ନ ପଚାରୁଛି। ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ପାରସ୍ପରିକ ସମ୍ପର୍କରେ ଆଜ୍ଞା ନିଜର କପୋତ ବା ଉଭୟ ଭଗବାନଙ୍କ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି। ସେଇ ହେଉଛି ଉପଯୁକ୍ତ ନାରୀ ଯେ ସ୍ୱାମୀର ବ୍ରେନ୍ ୱାଶ କରିଦେବ। ସେ ହେଉଛି ଉପଯୁକ୍ତ ନାରୀ ଯେ ଅବାଟରୁ ସ୍ୱାମୀକୁ ବାଟକୁ ନେଇ ଆସିବ। ତେଣୁ ଆଜ୍ଞା ବାଟକୁ ଆଣିକି ପଚାରୁଛନ୍ତି, ଏକଦା ବୈକୁଣ୍ଠରେ ଭଗବାନ ନାରଦ ଦେଖା ହେବେ। କହିଲେ, ପ୍ରଭୁ, ଗୋଟେ କମ୍ପ୍ଲେନ୍ ଅଛି। ନା କଣ କମ୍ପ୍ଲେନ୍? ନା ଆପଣଙ୍କୁ ବହୁ ଲୋକ ବୈକୁଣ୍ଠରୁ ଯାଇ ଫେରିକି ଯାଇ କାରଣ କଣ? ନା ନାରଦ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ଆସନ ପାତି ବସିଥାଏ। ଅର୍ଥ ଅହଂ ତିଷ୍ଠାମି ବୈକୁଣ୍ଠେ ନ ସ୍ୱରୂପେଣ। ଭଗବାନ ଦ୍ୱିତୀୟ ଥର ବୁଝେଇଦେଲେ, ବୈକୁଣ୍ଠରେ ମୁଁ ନ ଲେଖିଥାଏ, ଅର୍ଥ ଇନ୍ ନଥାଏ, ଆଉ କେହି ଥାଏ, ନ ଲେଖା ହେଇଥାଏ। ତେଣୁ ତମେ ଯାଇ ଫେରିବ କି? ନା ପ୍ରଭୁ, ମୁଁ ଫେରିବାର କିଛି ନାହିଁ ଯେ ଅନେକ ଲୋକ ଫେରିକି ଏ ବହି ଆପଣଙ୍କ ନାଁରେ କହୁଛନ୍ତି। ଭଗବାନଙ୍କର ବିଦ୍ୟାଧର ପରି ନା ନାହିଁ? ଭଗବାନଙ୍କର କିନ୍ନର ପରି ନା ନାହିଁ? ଭଗବାନଙ୍କର ଫୁଲ ପରି ନା ନାହିଁ? ଭଗବାନଙ୍କର ଫଳ ପରି ନା ନାହିଁ? ଭଗବାନଙ୍କର ଚନ୍ଦ୍ର ପରି ନା ନାହିଁ? ଭଗବାନଙ୍କର ସୂର୍ଯ୍ୟ ପରି ନା ନାହିଁ? ନା ତାହେଲେ ଆଉ ଭଗବାନ କିଏ? ନା ସବୁ ନାରୀ ଗୁଡାକ ଭୂତାନ ନିଧିର ବ୍ୟୟ। ଭଗବାନ ହେଉଛନ୍ତି ସର୍ବର ପ୍ରତୀକ। ଭୂତେ ଭୂତେ ସର୍ବଭୂତାନ୍ତରାତ୍ମା। ତେଣୁ ସେ ସର୍ବଭୂତାନ୍ତରାତ୍ମା। ଜିଆ ଭିତରେ ଯିଏ ଅଛନ୍ତି, ଜିଆ କାର୍ଯ୍ୟ କରୁଛନ୍ତି ସେ ଭଗବାନ। ସାପ ଭିତରେ ଯିଏ ଥାଇ ସାପ ଭଳିଆ କାମ କରୁଛି ସେ ଭଗବାନ। ଗଙ୍ଗା ଭିତରେ ଥାଇକି ବୁଲା ଚଲା କରୁଛି ସେ ଭଗବାନ। ଯକ୍ଷ ଭିତରେ ଯିଏ ଅଛନ୍ତି ସେ ଭଗବାନ। ବାହାରକୁ ଜିଆ ଭଳିଆ, ଭିତରେ ଭଗବାନ ବସିଥାନ୍ତି ତା ଭିତରେ ଆଜ୍ଞା। ତେଣୁ ସବେ ମତ ତତ୍ତ୍ୱ ଏକା, ଅର୍ଥାତ୍ ସବୁ ନାରୀ ଗୁଡାକ ଏକାଠି ହଁ ହବ, ସେ ହେଲେ ଭଗବାନ। ଯାହାକୁ ବାୟୁ ସର୍ବସ୍ୱ ମହାନ ବାୟୁ ଭଳିଆ ଦେଖିବ କିପରି? ତେଣୁ ତମେ ଫୁଲ ରୂପରେ ଯାଇକି ଚେଷ୍ଟା କରୁଛ, ସେ ପୁଷ୍ପ ରୂପରେ ଥିବେ, ତୁମେ ସାଗର ଖୋଜିଦେବ, ସେ ସୂର୍ଯ୍ୟ କୋଉଠି ବସାଇଦେବେ, ତୁମେ ତାଙ୍କୁ ପାଇବ, ତାଙ୍କୁ କେହି ପାଇପାରିବେ ନାହିଁ। ତୁମେ କିପରି ପାଇବ? ଦେଖାଲେ ନଥିଲା ସଂସାର।